ଭାରତ ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ନିର୍ବାଚନ ଗଣତନ୍ତ୍ର ର ମହାପର୍ବ। ଏହି ମହାପର୍ବକୁ ଅଧିକ ଋଦ୍ଧିମନ୍ତ କରି ଏକ ସୁସ୍ଥ ଭୋଟର ତାଲିକା ଓ ସମସ୍ତଙ୍କର ମତଦାନ ଅଛି ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଆଜି ପୂର୍ବାହ୍ନରେ ସର୍କିଟ ହାଉସ ସମ୍ମିଳନୀ ଗୃହରେ ଭୋଟର ସଚେତନତା ଅଭିଯାନ ମୁଁ ବି ମିତାର ଶୁଭାରମ୍ଭ ହୋଇଥିଲା। ଏଥିରେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଏକ ତ୍ରୁଟି ଶୂନ୍ୟ ଓ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ସହ ସମସ୍ତ ସାବାଳକ ଯେପରି ଭୋଟର ତାଲିକାରେ ସାମିଲ ହେବେ, ସେଥିପାଇଁ ସମସ୍ତଙ୍କର ସହାୟତା ନିଆଯାଉଛି। ବିଭିନ୍ନ କଲେଜର ସ୍ୱେଚ୍ଛାସେବୀ ଭାବରେ ମୁଁ ବି ମିତାମାନଙ୍କୁ ଦାୟିତ୍ୱ ଦିଆଯାଇ 18 ବର୍ଷ ହୋଇଥିବା ବା ହେବାକୁ ଥିବା ପିଲାମାନଙ୍କୁ ଭୋଟର ତାଲିକାରେ ପଞ୍ଜିକରଣ ପାଇଁ ବ୍ୟବସ୍ଥା ହୋଇଛି। ଭଲ କାମ କରୁଥିବା ମୁଁ ବି ମିତାମାନଙ୍କୁ ପୁରସ୍କାର ଓ ମାନପତ୍ର ଦିଆଯିବ ବୋଲି ଶ୍ରୀ ସାହୁ କହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ପ୍ରଥମେ 21 ବର୍ଷରେ ଭୋଟର ହେଉଥିବା ବେଳେ ବର୍ତ୍ତମାନ 18 ବର୍ଷ ବୟସରୁ ଭୋଟର ହେବା ପାଇଁ ନିର୍ବାଚନ ଆୟୋଗ ବ୍ୟବସ୍ଥା କରିଥିବାରୁ ଏଥିରେ ସମସ୍ତେ ସାମିଲ ହେବା ସହ ନିଶ୍ଚିତ ମତଦାନ କରି ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ଉପଜିଲ୍ଲାପାଳ ଭବତାରଣ ସାହୁ ବିଶଦ ତଥ୍ୟ ପ୍ରଦାନ ସହ ପୁରୀ ଜିଲ୍ଲାରେ ବିଭିନ୍ନ ମହାବିଦ୍ୟାଳୟର 68 ଜଣଙ୍କୁ ମୁଁ ବି ମିତା ଭାବରେ ଦାୟିତ୍ୱ ଦିଆଯାଇ ପ୍ରଶିକ୍ଷଣ ଦିଆଯାଉଛି ବୋଲି କହିଥିଲେ। ପ୍ରତ୍ୟେକ ମୁଁ ବି ମିତା ଭୋଟର ହେଲ୍ପଲାଇନ୍ ଆପ୍ ଇନଷ୍ଟଲ୍ କରି ସେବା ଯୋଗାଇ ଦେବାକୁ ସେ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ତହସିଲଦାର କ୍ଷୀରୋଦ କୁମାର ବେହେରା, ଡେପୁଟି କଲେକ୍ଟର ରାମଚନ୍ଦ୍ର ପଟ୍ଟନାୟକ, ରାକେଶ କୁମାର ପଣ୍ଡା, ସହକାରୀ ଜିଲ୍ଲାପାଳ ରାଜବଲ୍ଲଭ ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଅନ୍ୟାନ୍ୟ କର୍ମଚାରୀ ଓ ବିଭିନ୍ନ କଲେଜର ମୁଁ ବି ମିତା ଓ ସହକାରୀ ଅଧିକାରୀ କର୍ମଚାରୀମାନେ ଯୋଗ ଦେଇଥିଲେ। ପରେ ମୁଁ ବି ମିତାମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା।
ଯେଉଁମାନେ ରହିଛନ୍ତି, ସେମାନଙ୍କର କେମିତି ସେ ଇଲେକ୍ଟ୍ରାଲ ରୋଲରେ ଲିପିବଦ୍ଧ କରିବା, ସେଇଟା ହେଉଛି ଆପଣମାନଙ୍କର ମେଜର ଆସାଇନ୍ କାମ। ତେଣୁ ଏଇ ଯୋଉ କାମରେ ଆପଣମାନେ କିଭଳିଆ ଆପଣ ଯୋଗଦାନ କରିବେ ଏବଂ କୋଉ ଭଳିଆ ଆମେ ପିଲାମାନଙ୍କୁ ନେଇ 18 ବର୍ଷରୁ ଯେଉଁମାନଙ୍କର ଏଜ୍ ଥିବ, ସେଇଥିପାଇଁ ଆଜି ଏ ବୈଠକକୁ ଡକାହେଇଛି। ଇନ୍ the mean time ଆମର ଅଫିସ ତରଫରୁ ଏବଂ ବିଭିନ୍ନ ଏଆର୍ ମାନେ ବିଡିଓ ରହିଛନ୍ତି ବା ତହସିଲଦାର ରହିଛନ୍ତି, ସେମାନେ ଏ ବିଷୟରେ ମଧ୍ୟ ମାନେ ବତେଇଛନ୍ତି ଏବଂ କିଭଳିଆ ଏଣ୍ଟ୍ରି କରିବେ ସେଇ ଜିନିଷ ମଧ୍ୟ ଶିଖେଇଛନ୍ତି। କିନ୍ତୁ ଆମର ପିଲାମାନଙ୍କ ଏବଂ ଆମ ଭିତରେ ଗୋଟେ ବ୍ରିଜ ହେଉଛି ଆପଣମାନେ ରହିଛନ୍ତି, କାରଣ ମୁଁ ମିତା ଯୋଉ ସ୍ଲୋଗାନ ଦିଆଯାଇଛି, ସେଥିରେ ଆପଣମାନଙ୍କ ରୋଲ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆପଣ ବର୍ଷ ବି ହେଇଯିବ, ସେମାନଙ୍କୁ କିଭଳି ଏନରୋଲମେଣ୍ଟ କରିବେ, ସେଇଟା ହେଉଛି ମେଜର ଦାୟିତ୍ୱ। ସେଇଥିପାଇଁ ଆଜି ଏ ବୈଠକ ଆପଣମାନଙ୍କୁ ଡକାହେଇଛି। ଯୋଉ ଇଲେକ୍ଟ୍ରାଲ ରୋଲ ରହିଛି, ସେଠି କିଭଳିଆ ତାଙ୍କର ଯୋଉମାନଙ୍କର ଡେଥ୍ ହେଇସାରିଛି ହେଲା, ସେମାନଙ୍କର କିଭଳିଆ ଜଣେ ରହିଯାଇଛି, କାହାର ନାଁ ଭୁଲ ରହିଛି, କାହାର ଫଟୋଗ୍ରାଫ ଭୁଲ ରହିଛି ବା କିଏ ହଉଛି ଏପିକ୍ କାର୍ଡ ହଉଛି ଆପଣ ପାଇପାରି ମନରେ ଯୋଉ ଭଳିଆ ସେମାନେ ଆମକୁ ଆପଣମାନଙ୍କୁ ପଚାରିବେ ଏବଂ ତାକୁ ଠିକ ଭାବରେ ପାଇଥିବେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।